ଖାଲି ଅଛି। ଏଇଟା ଖାଲି ରହିବାର ରିଜନ୍ କେବଳ ଆପଣମାନେ ହିଁ।
ଗାଧେଇ ପଇଲାଣି ଝାଳରେ ଗୋଟେ ଛୁଆ।
में आपका अच्छा वाला रहेगा, दूल्हा दुल्हन रहेगा।
ଆମ ଟୋକା ମାନଙ୍କର ଗୋଟେ ଅଲଗା ପ୍ରକାର ରଜ।
ଆମର ପୁରୀରେ ରଜ ମହୋତ୍ସବ ହବ। Hey everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଉ ମୋ ସହିତ ମଣ୍ଟି ମାଙ୍କଡ଼ ଅଛି, ବହୁତ ଭଲରେ ଅଛି।
ମାନେ ମଣ୍ଟିଟା ଗୋଟେ ଭଲରେ କଲା, ସାଙ୍ଗରେ ମାଙ୍କଡ଼ କଣ ଜତିପାତ ସେଇଟା?
ସେଇଟା ତାର ଗୋଟେ ଟ୍ୟାଗ।
ହଁ, ମାଙ୍କଡ଼, କୁକୁର, ବିଲୁଆ, ଛେଳି, ଘୁଷୁରୀ।
ତ କାଲି ହେଉଛି ବହୁତ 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 ଭଲ ଦିନ, ମାନେ ଝିଅମାନଙ୍କର ବହୁତ ବଡ଼ ପର୍ବ।
କାଲି ଗୋଟେ ବଡ ଦିନ।
ବଡ଼ ଦିନ, I mean Raja କାଲି।
ଏଟା 24 ଘଣ୍ଟାଟା 48 ଘଣ୍ଟା ହେଇଯିବ।
ତ ଯେହେତୁ କାଲି ରଜ, ତ ଆଜିଠୁ ତ ଝିଅମାନଙ୍କର ରଜ ପୂର୍ବ ଦିନଟା ସଜବାଜ ହେଇଥାଏ ନା, ତ ମୁଁ ବି କାହିଁ ଛାଡ଼ିବି, ମୁଁ ବି ସଜବାଜ ହେବି।
ମରାମତି ଆରମ୍ଭ ହୁଏ ଆଜି।
ଆଉ ପୁଟି ଫୁଟି ସବୁ ମରା ହୁଏ ନା କ'ଣ? ତ ମୁଁ ବି ସଜବାଜ ହେବି। ତ ସେଥିପାଇଁ ଏବେ ଯାଉଛି ମୁଁ ମାର୍କେଟ ବିଲ୍ଡିଂ। ଆଜି ବି ମୋର ଘରକୁ ଯିବାର ଅଛି, ତ ମାର୍କେଟ ବିଲ୍ଡିଂରୁ ଟିକେ ସପିଂ କରିବାର ଅଛି। ଦେନ୍ ଆଉ କ'ଣ କ'ଣ କରୁଛି ସେସବୁ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ସହିତ ଦେଖେଇବି। ତ ସେଥିପାଇଁ
ସେ ଇନଡାଇରେକ୍ଟଲି କହିଲେ ଖରାରେ ମତେ ମାରିବେ ଆଜି।
ତ ଏବେ ଟାଇମ୍ ହେଇଛି ସେଇ 12ଟା 12:30 ହେଇଛି। ପ୍ରବଳରୁ ପ୍ରବଳ ଖରା ହେଉଛି, ତ ଯାହା ଅବସ୍ଥା ହେବ, ବଟ୍ କ'ଣ କରିବା, ଯେହେତୁ ମୋତେ ଘରକୁ ଯିବାର ଅଛି, ତ ମୋତେ ତା ପୂର୍ବରୁ ସପିଂ କରିବାର ଅଛି। କାରଣ ମୋତେ ଟିକେ ଟାଇମ୍ ହେଲାନି ବୋଲି ମୁଁ ତା ମାନେ ରଜ 8-10 ଦିନ ପୂର୍ବରୁ ସମସ୍ତେ ସପିଂ ବି କରିଛନ୍ତି, ବଟ୍ ମୁଁ କରିପାରିଲିନି। ତ ଯେଉଁଦିନ କ'ଣ କୁହନ୍ତିନି, ମୋ ବୋଉ ଗୋଟେ ଡାଇଲଗ୍ ମାରିଥିଲା କ'ଣ, ଯେଉଁଦିନ ବାହାଘର ସେଦିନ ବାଇଗଣ ରୁଆ ହେଉଛି, ତ ସେଇ ଟାଇପ୍ର କିଛି। ତ ଆଜି ହିଁ ମୁଁ ସବୁ ସପିଂ କରିବି। ତା ବାଦ ଆଉ ଗୋଟେ ଭଲ ଜିନିଷ ହେଉଛି କି ମୋ ମେହେନ୍ଦି ଦେଖିପାରୁଥିବେ, ଏଇଟା ଗୋଟେ ହାତ, ଏଇଟା ଗୋଟେ ହାତ।
ଅତି ସୁନ୍ଦର।
ତ ମେହେନ୍ଦି ଅଲରେଡ଼ି ମୁଁ ଲଗେଇ ସାରିଛି। ମାନେ ଏଇଟା ହେଉଛି ରଜର ସବୁଠୁ ଗୋଟେ ବେଷ୍ଟ ପାର୍ଟ, ମେହେନ୍ଦି ଲଗେଇବା। ଆଉ ବଟ୍ ଏପଟଟା ଖାଲି ଅଛି। ଏଇଟା ଖାଲି ରହିବାର ରିଜନ୍ କେବଳ ଆପଣମାନେ ହିଁ। ଭାବୁଥିବେ କ'ଣ ଆପଣମାନେ ହିଁ। ଆକ୍ଚୁଆଲି ମୁଁ ପ୍ରିଭିୟସ୍ ଇୟର୍ ଯେଉଁ ବ୍ଲଗ୍ସଟା ଛାଡ଼ିଥିଲି ମେହେନ୍ଦି ଉପରେ, ମାର୍କେଟ ବିଲ୍ଡିଂର ମେହେନ୍ଦି ଉପରେ, ସେଥିରେ ଆପଣମାନଙ୍କର ଏତେ ସାରା କମେଣ୍ଟ, ଏତେ ସାରା କୋଶ୍ଚିନ୍ ଆସିଥିଲା ଯେ ବ୍ରାଇଡ଼ାଲ୍ ମେହେନ୍ଦି କେତେ ଟଙ୍କା ନେଉଛନ୍ତି, ବ୍ରାଇଡ଼ାଲ୍ ମେହେନ୍ଦି କରୁଛନ୍ତି କି ନାହିଁ, ହୋମ୍ ସର୍ଭିସ୍ ଦେଉଛନ୍ତି କି ନାହିଁ, ମାନେ ଏକ୍ସେଟ୍ରା ଏକ୍ସେଟ୍ରା ବହୁତ ସାରା କୋଶ୍ଚିନ୍ ଥିଲା। ତ ସେଇ ସବୁ କୋଶ୍ଚିନ୍ର ଆନ୍ସର୍ ପାଇଁ ମୁଁ ଏଥର ମାନେ ନିଜେ ଲଗେଇଲି। ବାହାର ପଟେ, ମାନେ ଏପଟେ ଲଗେଇ ଦେଇଛି ମେହେନ୍ଦି, ବଟ୍ ଏ ଭିତର ସାଇଡ଼୍ଟା ଲଗେଇନି। ସେଇଟା ମୁଁ ଲଗେଇବି ମାର୍କେଟ ବିଲ୍ଡିଂରେ ଆଉ ଆପଣମାନଙ୍କୁ ଫୁଲ୍ ରିଭ୍ୟୁ ତାର ଦେବି, ମାନେ କେତେ ଟଙ୍କା କ'ଣ ନେଉଛନ୍ତି ସବୁ ଡିଟେଲ୍ସ ସହିତ ଆପଣ ଜଣାଇବି, ଯେଉଁଥିରେ କି ଆପଣମାନେ ବ୍ରାଇଡ଼ାଲରେ ମେହେନ୍ଦି ଲଗେଇବା ପାଇଁ କି ଏମିତି ଅକେଜନାଲି ମେହେନ୍ଦି ଲଗେଇବା ପାଇଁ ଇଜି ହେବ। ତ ଏବେ ଆମେ ତ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ ଆଉ ଯାଉଛୁ। ମୋର କିଛି ଯେଉଁ ସପିଂ କରିସାରିଲା ପରେ, ତା ମାନେ ସପିଂ ସରିଲା ପରେ ମେହେନ୍ଦି ଲଗେଇବି, କାହିଁକିନା ମେହେନ୍ଦି ଲଗେଇ ସାରିଲା ପରେ ମୁଁ ଆଉ କିଛି ବି କରିପାରିବିନି। ଏ ବାବୁ ମୋ
ହାତ ଟେକିକି ବସିବେ, ହେ ପ୍ରଭୁ ଦେଖା ଦେ।
ଇଏ ମୋର ଫୋନ୍ ଧରିବ ସବୁ। ତାପରେ ଟିକେ ଶୁଖିଲା ପରେ ମୁଁ ଘରକୁ ଯିବି, ବାସ୍ ଏତିକି। ତ ଏବେ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ ଆଉ ଦେଖିବା ମୁଁ କ'ଣ କ'ଣ ସପିଂ କରୁଛି। ମାନେ ଏମିତି ଖରା, ଏମିତି ଖରା ହେଉଛି, ମାନେ
ଦୁଃଖ କହି ହଉନି।
ନା, ଆକ୍ଚୁଆଲିରେ ବହୁତ ଜୋରେ ଖରା ହେଉଛି। ଆଉ ଏବେ
ସେଥିରେ ମତେ ଯୋଉ ଖଟା ଯାଉଛି, ମତେ ନ୍ୟାୟ
ଖରା ହବାର ଟାଇମ୍ଟା ହିଁ, କାହିଁକିନା 12:30 1ଟା ବେଳେ ବହୁତ ଜୋରେ ଖରା ହୁଏ।
ମତେ ନ୍ୟାୟ ଦରକାର। ମତେ ଖଟା ହଉଛି ଖରାରେ।
ଯାହା
ପରିଶ୍ରମ କରାହଉଛି। ଦେଖ, ବ୍ୟାଗ ଗୋଟେ ଏଡ ବଡ ବ୍ୟାଗ ମତେ ବୁହାଉଛନ୍ତି ଏଇଠି।
ମାନେ ଖରା ପାଇଁ ମାର୍କେଟ ବିଲ୍ଡିଂରେ କେହି ନାହାନ୍ତି। ତ ଏବେ ମୋର ଚୁଡ଼ି ନେବାର ଅଛି। ଚୁଡ଼ି, ହଁ, ଏଇ କଲର୍ ହବ କି?
ଆରେ ଦେଖ ଦେଖ ଦେଖ, ସେଇ କଲର।
ହଁ, ସେଇ କଲର୍ ଯେ ସେଇଟା ତ ପାଣି ଚୁଡ଼ି ଗୁଡ଼ା ନା।
କଲରଟା, ଆରେ କଲରଟା ମୁଁ କହୁଛି।
ଭେଲଭେଟ୍ର ସେଇଟା ମ୍ୟାଚ୍ କରୁନି। ଇଏ ସବୁ କେତେ ଏଇଟା? ଆମର ଗୋଟେ ଚୁଡ଼ି ପାଇଁ ପୁରା ମାର୍କେଟ ବିଲ୍ଡିଂ ଖୋଜା ହେଲାଣି। ଗୋଟେ ଚୁଡ଼ି ଖୋଜୁଛି ମୁଁ, ମାନେ ମୁଁ ଯେଉଁ ଡ୍ରେସ୍ଟା ଆଣିଛି ସେ ଡ୍ରେସ୍ କଲର୍ ଚୁଡ଼ି ଦରକାର। ଏ ମୋର ମାନେ ଓନିଟା ଆ ସହିତ ସେ ମ୍ୟାଚ୍ କରିକି ଏଇଟା ଗୋଟେ ଦେଲେ, ବଟ୍ ଆର ସାଇଜ୍ ମୋତେ ହେଉନି। ଏଇଟା ଛୋଟ ସାଇଜ୍। ସିଏ କ'ଣ କାଚ? ଆଚ୍ଛା, ମେଟାଲ।
ଏଇଟା ମ୍ୟାଚ୍ କରିବ, ବଢ଼ିଆ ଲାଗିବ।
ଆମର ଚୁଡ଼ି ସେଟ୍ କରୁଛନ୍ତି ମୋ ଡ୍ରେସ୍ ସହିତ।
ଭଲ ଲାଗିବ।
ଚାରିଟା ଯାକ ଗୋଟେ ଜାଗାରେ ଦେଇଦେଉନ ମଝିରେ। ହୁଁ, ଚଳିବ। ନହେଲେ ଗୋଲ୍ଡେନ୍ ଟୁ ସିଲଭରଟା ଭଲ ଲାଗିବ।
ଆସିକି ଆମେ ବାସ୍ ଖାଲି ଚୁଡ଼ି ଟିକେ ଦେଖିଛୁ, ସେ ଭିତରେ ଗରମରେ ଝାଳ। ଏବେ ଆମେ ଆସିଛୁ ଇୟରିଙ୍ଗସ୍ ନିଆହବ।
ଏଇଟା ମ୍ୟାଚ୍ କରିବ।
କୋଉଟା?
ଏଇ କଲର୍ ଦୁଇଟା।
ଏଇଟା ମେହେନ୍ଦି କଲର୍ ହେଇଯିବ ବା।
ଚଳିବ ତାହେଲେ ଦେଖିବା।
ଏଇଟା ଟିକେ ଲାଇଟ୍ କଲର୍ ରହୁଛି ନା।
ପାଖାପାଖି ଚଳିବ। नहीं लगा लगा जो दिखाया था पहले वो वाला दिखाना जरा बेटा यहाँ।
ମୋ ଡ୍ରେସ୍ କଲର୍ର ତ ମିଳୁନି, ତା ପାଖାପାଖି ମ୍ୟାଚିଂ କଲର୍ ସବୁ ମେହେନ୍ଦି କଲର୍ ହିଁ ସବୁ ଅଛି। ମୋ ଡ୍ରେସ୍ କଲର୍ଟା ଏଇ ମୋ ନେଲ୍ ପାଲିସ୍ କଲର୍।
ଗାଧେଇ ପଇଲାଣି ଝାଳରେ ଗୋଟେ ଛୁଆ।
ଓହୋ, ଝାଳ କଥା କୁହନି, ଯୋଉ ଗରମ
ସେ ଫ୍ୟାନ୍ ଦେଖି ଗଡ଼ି ପଡ଼ୁଛି ଦେଖ, ଫ୍ୟାନ୍ ଦେଖି ପେଟେଇ ଯାଇଛି ଏଠି। ଏଇଟା ଭଲ ମ୍ୟାଚ୍ କରିବ, ଭଲ ମ୍ୟାଚ୍ କରିବ ଏଇଟା। ହଁ, ମ୍ୟାଚ୍ କରିବ। ଦର୍ଶକ ବନ୍ଧୁମାନେ କମେଣ୍ଟ କରି ଜଣାନ୍ତୁ।
ମାନେ ଏତେ ଗରମ, ଏତେ ଗରମ, ଏ ପିଲାଟା ସମ୍ଭାଳି ନ ପାରି ଆଇସ୍କ୍ରିମ୍ ଆଣିକି ଗୋଟେ ଖାଉଛି।
ଆଉ ସମ୍ଭାଳି ହେଲାନି ଗରମ।
ମୋର ତ ଝାଳରେ ଚୁଟିଟା ସବୁ ଛୁଇଁ ଭଳିଆ ହେଇଗଲାଣି। ତ ଆମର ଡ୍ରେସ୍ ତ ସରିଯାଇଛି କିଣାକିଣି, ତା ପାଇଁ ଚୁଡ଼ି ଆଉ ଇୟରିଙ୍ଗସ୍ କିଣା ହେଇଗଲା, ମେହେନ୍ଦି କିଣା ହେଇଗଲା। ଏବେ ବାସ୍ ବାକି ରହିଲା ମୋର ମେହେନ୍ଦି ଲଗେଇବା। ନରୁଲା ଫ୍ରଣ୍ଟରେ ଦୋଳିଟା ଲାଗିଛି, ତ ଯିଏ ଯାଉଛନ୍ତି ବି ଟିକେ ଟିକେ ବସି ଫଟୋ ଉଠାଇ ଦେଉଛନ୍ତି। ବଟ୍ ମୋର ପେସେନ୍ସ ନାହିଁ ଏବେ ବସିକା ଫଟୋ ଉଠାଇବା ପାଇଁ, because ମୁଁ ଝାଳରେ ମାନେ ବହୁତ ବହୁତ ମାନେ ଅବାଗିଆ ଲାଗିଲାଣି। ମୁଁ ଖାଲି ଏବେ ଜଲ୍ଦି କେମିତି ଯିବି, ମେହେନ୍ଦିଟା ଲଗେଇବି, ତାପରେ ଗାଡ଼ି ଭିତରେ ପଳେଇଲେ ଶାନ୍ତି। ମୋର ମେହେନ୍ଦି ଲଗେଇବାର ଅଛି ଆମର ଯେଉଁ ବିଏମ୍ସି କେଶରୀ ମଲ୍ ଅଛି ତା ଭିତରେ, because ସେଠି ମାନେ ଆହୁରି ମାର୍କେଟ ବିଲ୍ଡିଂ ବହୁତ ଜାଗାରେ ମେହେନ୍ଦି ଲଗାଉଛନ୍ତି, ବଟ୍ ତା ଭିତରେ ଟିକେ ଏସି ଅଛି ନା, ତ ସେଥିପାଇଁ ମୁଁ ସେଠି ଲଗାଉଛି।
ଆଇସ୍କ୍ରିମ୍ ଖାଇଦିଅ।
ତ ସେଥିପାଇଁ ମୁଁ ସେଠି ଲଗେଇବି। ଏଠି ଲଗେଇଲେ ସେ ମେହେନ୍ଦି ଯାହା ଡିଜାଇନ୍ ଲଗେଇଥିବ, ତାପରେ ଝାଳରେ ହିଁ ସବୁ ବୋହି ଯାଇଥିବ। ଏତେ ସବୁ ମେହେନ୍ଦି ଲଗେଇବା ପାଇଁ ଅଛନ୍ତି, ବଟ୍ ମୁଁ ଏଠି ଲଗେଇବିନି। ଆସିକି ମାନେ ଏତେ ଖରାରେ ପହଞ୍ଚିଗଲୁ ବିଏମ୍ସି କେଶରୀ ମଲ୍। ପଡ଼ିଗଲା। ଆ ଭିତରେ ମୁଁ ମେହେନ୍ଦି ଲଗେଇବି। ହଁ, ତ ଏଇଟା ହେଉଛି ବିଏମ୍ସି କେଶରୀ ମଲ୍। ଆଉ ଆ ଭିତରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ଆଉ ପ୍ରାଇସ୍ଟା ବି ବହୁତ ବଢ଼ିଆ ବଢ଼ିଆ, ମାନେ ପୁରା ହାଇ ରେଟ୍। ଆଉ ମୁଁ ଏବେ ମେହେନ୍ଦି ଲଗେଇବି ଏଇଠି।
କାନଫୁଟି କୋଉଟା ଦି ହାତ କି?
ହଁ, ତ ମୋତେ ଏଇସବୁ ଡିଜାଇନ୍ ଦେଖେଇଛନ୍ତି, ତା ଭିତରୁ ମୋତେ ସିମ୍ପଲରେ ଲଗେଇବାର ଅଛି, ତ ଏଇଟା ମୁଁ ଚୁଜ୍ କରିଛି, ଏଇଟା ମୁଁ ଲଗେଇବି।
तुम्हारी डिजाइन है ना?
योगी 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 बाबा योगी।
किसको वोट दिए थे फिर?
हमने कमल पे ही दिए थे, हमने मोदी को ही दिए थे।
तुम्हारा
हम अपने फूल को ही खिलाया पीछे।
हमारा तो चला गया प्रधानमंत्री अभी नया।
उसकी बस की ही नहीं थी, उसकी उम्र भी तो हो गई थी। तो क्या करता आपको?
भी नहीं होना चाहिए ना।
दारू गुटखा बंद तो हो जाएंगे कम से कम। इधर नहीं होगा भैया, सबसे ज़्यादा खुल के गांजा दारू यहीं बिकता है उड़ीसा के अंदर, नहीं तो और कहीं नहीं बिकता। आपने भी देखा होगा, कहीं गए होंगे।
आकाश एक हाथ लगा नीचे, दे दो नीचे।
अभी ब्राइडल का कितना से क्या शुरू होता है?
ब्राइडल 2500 रुपये से स्टार्टिंग प्राइस रहता है।
2500 में क्या क्या आता है? मैंने हाथ
हाथ पैर दोनों रहेगा।
कहाँ से कहाँ दिखा दो।
हाँ, मैं आपको डिजाइन दिखा देता हूँ। एक मिनट के लिए। 2500 में आपका अच्छा वाला रहेगा, दूल्हा दुल्हन रहेगा, इस टाइप के रहेंगे 2500 में। जैसे ये आपका फेस रहेगा, दूल्हा दुल्हन रहेगा।
ये 2500 में आ जाएगा?
2500 में आते हैं।
बस खाली हाथ है, हाथ पैर दोनों?
हाथ पैर दोनों रहेंगे उसमें।
हाथ पैर दोनों रहेंगे।
इस टाइप का रहेगा एकदम अच्छे से।
होम सर्विस दे रहे हो?
हाँ, कहीं भी बुला सकते हो उनको, कोई एक्स्ट्रा चार्जिंग नहीं, वही सेम प्राइस।
और आने जाने का खर्चा?
कोई खर्चा नहीं।
मतलब कस्टमर को बस उतना जितना करवाना है उतना के पेमेंट देना होगा।
हाँ, बस उतना लगाएंगे।
ଫାଇନାଲି ମ୍ୟାଡ଼ାମଙ୍କର ମେହେନ୍ଦି କାର୍ଯ୍ୟକ୍ରମ ସବୁ ସରିଗଲା। ଇଏ ଭାବିଥିଲେ ଯେ ଏସି ଫେସି ଟିକେ ଲାଗିଥିବ, ଗୋଟେ ଚିଲ୍ଡରେ ବସିବ, ପୁରା ଗୋଟେ ଯେମିତି ଚିଲ୍ଡ ବିୟର ମାରିଲା ଭଳିଆ ଫିଲ୍ଟା ହବ। ଟୋଟାଲ ବିନା ଚିଲ୍ଡରେ ବିୟର ମାରିଲା ଭଳିଆ ଅବସ୍ଥା ଏଇକା। ଆଉ ଜଣେ ଭଦ୍ର ମହିଷୀ ମହିଳା ଧକ୍କାଟା ମାରିଦେଇକି ଟିକେ ଖଣ୍ଡିଆ ଟିକେ ଅସନା।
ଧକ୍କା ମାରିକି ମୋର ଦିଟା ଆଙ୍ଗୁଠି ନଷ୍ଟ କରିଦେଇ ଗଲେ, ସରି ବି ଟିକେ କହିଲେନି।
ମାନବିକତା ନାହିଁ, କାଣ୍ଡ ଜ୍ଞାନ ନାହିଁ।
ମାନେ ଏମିତି ଧକ୍କା ମାରିଲେ ମୋ ଦିଟା ଆଙ୍ଗୁଠି ପୁରା ନଷ୍ଟ ହେଇଗଲା।
ସେ ନଷ୍ଟ ହେଲା ପୁଣି ମୋର ଏଇଠି ଘଷି ହେଇକି, ମୋ ହାତରେ ଘଷି ହେଇକି ଏଇଠି ଲାଗିছে ପନ୍ଦ।
ଥରେ ବୁଲିକି ଅନେଇଲେନି ଯେ କ'ଣ ହେଲା କି ସରି କହିବା କି କିଛି, ସରି ଆଟଲିଷ୍ଟ ନ କହ, ଦେଖିବେ ତ କ'ଣ ମାଡ଼ ହେଇଗଲି, ସେତିକି ବି ନାହିଁ common sense।
ତାଙ୍କର ଢୋ। ତାଙ୍କର ଢୋ। ଟୋଟାଲି ବର୍ତ୍ତମାନ ଇଏ 2 ଘଣ୍ଟା ପାଇଁ ଜଗନ୍ନାଥଙ୍କ ଡିପାର୍ଟମେଣ୍ଟଟାକୁ ନିଜେ ନେଇଯାଇଛନ୍ତି। ହେଲା। କିଛି କରିପାରେନା ଏକା ଚୁଟି ଫୁଟି ମାନେ ଭିଡ଼ିକି ଦି ବିଧା ଦେଲେ ବି ପିଠିରେ କିଛି କରିପାରିବେନି, କିଛି କରିପାରିବେନି।
ଆଉ ଏତେ କଷ୍ଟ ପଇସା ଖର୍ଚ୍ଚ କରି ମେହେନ୍ଦି ଲଗେଇଛି।
ତାପରେ ସେ ମେହେନ୍ଦି ଛାଡ଼ିଲା ପରେ ଯିଏ ମାରିଥାଉ ତା ବେଳାଟି ଖରାପ ଆଉ କ'ଣ। ବର୍ତ୍ତମାନ ମୁଁ ସାରଥୀ ହିସାବରେ ଚାଲିଛି, ପଛରେ ଜଗନ୍ନାଥ ଝୁଲି ଝୁଲିକି ଆଉଛନ୍ତି। ଏଇ ଦେଖ, ହାତ ଫାତ ଟେକି ଟେକି ପୁରା। ତଥାପି ଚାଲୁ। ଦହିବରା ଟିକେ ଖାଇବାକୁ ଇଚ୍ଛା ଅଛି, ଦହିବରା ଖାଇବ?
ନା ନା, ମୁଁ ଖାଇବିନି, ଗରମ।
ଖାଇ ତ ପାରିବନି, ହାତରେ ଖାଇବାକୁ ଇଚ୍ଛା ନାହିଁ କ'ଣ କହୁଛ?
ଆରେ ଏପଟେ କଣ ଯିବା?
ଆସ। ସେଇପଟେ ଯିବା, ହଁ ଚାଲ। ତ ମାନେ ଇଏ ଯୋଉ ଦି ହାତରେ ଏଇଖା ଲଗେଇଲେ ଟେକିକି ରଖ, ଟେକିକି ରଖ।
ଦେଖ, ଇଏ ହେଇଗଲାଣି। ଏଠି ଝାଳରେ ଏମିତି ହେଇଗଲା।
ଝାଳ ନାହିଁ, ସେଟା ହାତ ଭାଙ୍ଗିଲେ ବୋଲି ଏମିତି ହେଲା। ହାତ ଟେକିକି ରଖ, ହଁ।
ଏମିତି ରଖିବି ନା।
ତ ବର୍ତ୍ତମାନ ଇଏ ଯୋଉ ଲଗେଇଲେ ହାତରେ ଦିଟା, ଏଇଟା ହେଲା 150 ଟଙ୍କା।
ନା, 100 ଟଙ୍କା ନିଅନ୍ତି, ଏବେ ଟିକେ ପ୍ରାଇସ୍ ତାଙ୍କର ବଢେଇ
ସେ କହିଲା ରଜ ପାଇଁ ଟିକେ ପ୍ରାଇସ୍ ବଢ଼େଇଛନ୍ତି। ଆଉ ସେ କହିଲା 100 100 200। ଆମେ କହିଲେ ଆମେ ଜମା ଦବୁନି, ଘରେ 20 ଟଙ୍କାର କିଣିକି ଲଗେଇ ଦଉ, ତୁ ନାମ ନେ, ଆଡ଼େ ଆସ।
ନା, ଆକ୍ଚୁଆଲି ତାପରେ ମୁଁ ପ୍ରିଭିୟସ୍ ଥର ଯୋଉ ଲଗେଇଥିଲି ତାଙ୍କୁ ସେଇଟା ଦେଖେଇଦେଲି ନା ଯେ ସେ ମୋର 50 50 ଟଙ୍କାରେ ଲଗେଇଥିଲେ ବୋଲି, ତ ଏଥର କେମିତି ମୋଠୁ ଏତେ ଟଙ୍କାରେ ନେବେ?
ସେ ସେଠୁ କହିଲା, ଭାଇ ଛାଡ଼, ଗୋଟେ 150 ଟଙ୍କାଟେ କର। ଆଉ ମୁଁ କହିଲି, ହଉ ଛାଡ଼।
ନା, ତାପରେ 150 ରିଜନ୍ ଅଛି।
150 ଟଙ୍କା, ବଟ୍ ରିଜନ୍ ବହୁତ ବଢ଼ିଆ ଅଛି।
ଆରଥର ଯୋଉ ଲଗେଇଥିଲେ ଏପଟେ ଦେଖ।
ଅଳ୍ପ ଲଗେଇଥିଲେ।
ଆରଥର ଯୋଉ ଲଗେଇଥିଲେ ମାନେ ଏମିତି ବାସ୍ ଗୋଟେ ଆଙ୍ଗୁଠି ଏମିତି ସରୁରେ ବାସ୍ ଲଗା ହେଇଥିଲା, ଏବେ ପୁରା ଫୁଲ୍ କରି ଲଗେଇଛନ୍ତି, ସେଥିପାଇଁ 50 ଟଙ୍କାଟା ଅଧିକା ଆଉ।
ମାନେ କିନ୍ତୁ ଯାହା ହଉ ତାଙ୍କ ସ୍କିଲ୍ଟା ପାଇଁ ସେ ପଇସା ନେଉଛନ୍ତି, ସେଟା ବହୁତ ଭଲ ଲାଗୁଛି। ଡିଜାଇନ୍ ଫିଜାଇନ୍ ବହୁତ ବଢ଼ିଆ ବନାଉଛନ୍ତି। ଆମର ତ ଲଗେଇବା ଫଗେଇବା ପଇସା ନା, ଆମେ ଖାଲି ଦେଖିକି ଖୁସି ହେବା କଥା। ଯେହେତୁ ପଇସାଟା ଦିଆ ହେଇଛି ସେଥିଲାଗି ଟିକେ ଖୁସି ହେବା କଥା।
ତାରିଫ ବି କରିବା କଥା।
ନାଇଁ, ଯେଉଁ ଡିଜାଇନଟା ଭଲ ଲାଗୁଛି, ଚିକମିକ ଖାଚ ଖୁଚ। ମ୍ୟାଡ଼ାମଙ୍କର ସରିଗଲା ଆମର ମେହେନ୍ଦି ଲଗା କାର୍ଯ୍ୟକ୍ରମ। ଆମେ ପଳେଇଗଲୁ ଟିକେ ଭୋଜନ ନିମନ୍ତେ। ଭୋଜନ ନିମନ୍ତେ।
ମୁଁ ଏବେ ଏସିରେ ବସିକି ତାକୁ ଶୁଖଉଛି।
ପଇସା ଦେଇକି ଲଗେଇବେ, ପୁଣି ପଇସା ଦେଇକି ଶୁଖେଇବେ। ତ ଖାଇବାକୁ ଆଇଲା, ଦେଖିଲାକୁ ବିରିୟାନୀ ନାହିଁ। ଆମେ କ'ଣଟେ ହାଲକା ଥିବ ଖାଇଦେବୁ। ଗୋଟିଏ ମାତ୍ର ବିରିୟାନୀ ବାଣ୍ଟି ବୁଣ୍ଟି ଖାଇଦେବୁ ନା କ'ଣ?
ହଁ, ତ ମୁଁ ଖାଇପାରିବିନି, ସେ ମୋତେ ବିରିୟାନୀଟା ଟିକେ ଟିକେ ଖୁଆଇଦେବ। ତାପରେ ମୋ ମେହେନ୍ଦି ଶୁଖିଲା ପରେ ମୁଁ ଯିବି ଘରକୁ।
ଇଏ ହେଲା ଆମର ବିରିୟାନୀ। ଇଏ ବସିଛନ୍ତି ମହାରାଣୀ, ଭକ୍ଷଣ କରିବେ। ଓ ସେ
ଏଇଟା ଆକ୍ଚୁଆଲି ଭେଜ୍ ବିରିୟାନୀ, because ଆଜି ଗୁରୁବାର, ଆଉ ଗୁରୁବାର ଆଇଁଷ ଖିଆ ହେବନି।
ଦେଖିଲା ମେହେନ୍ଦିଟା ଦେଖିଲା ବୋବାଲ ଲାଗୁଛି ମ। ଓହ, କଷ ଲାଗୁଛି।
ଆଉ ମୋର ଏପଟେ ମୁଁ ଲଗେଇଥିଲି।
ଭଲ ଲାଗୁଛି। କମେଣ୍ଟ କରି ଜଣାନ୍ତୁ ପ୍ରାଇସ୍ ଅନୁସାରେ ମେହେନ୍ଦିର ମାନେ ଡିଜାଇନିଂ ସବୁ ଠିକ୍ ଅଛି କି ନାହିଁ କି କ'ଣ।
ମେହେନ୍ଦି ବି ଶୁଖିଗଲାଣି ଟିକେ ଟିକେ, ମାନେ ଆଉ ଜଷ୍ଟ ଟିକେ ଟିକେ ଅଛି, ଇଏ ଶୁଖିଯିବ।
ବାଲେନା ଚୁକିକି ତାଲେନା।
ହଁ, ବାରଣା ଶୁଖି ଚାରଣା ଅଛି, ସିଏ ଶୁଖିଯିବ ବସ୍ରେ। ମୁଁ ଘରେ ପହଞ୍ଚିଲା ବେଳକୁ ପୁରା ଶୁଖି ଯାଇଥିବ। ଏଠି ଗୋଟେ ବସ୍ ତ ଲାଗିଛି, ଏଇଟା କୁଆଡ଼େ ଯାଉଛି? ଆଗ ପଟକୁ ଗଲେ ଜଣାପଡ଼ିବ।
ସେଟା କେନ୍ଦ୍ରାପଡ଼ା ଥିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଳ୍ପନା।
ଏଇଟା ସବୁ ଶୁଖିକି ଛାଡ଼ିଗଲାଣି।
ତାଙ୍କର ସହିତ ନିକୁଟା ନିକୁଟା ନିକୁଟି କାମ ସବୁ ଚାଲିଛି।
ଦେଖ। ଏଇଟା ମୋର ଏଇଠି ଶୁଖିକି ସବୁ ଛାଡ଼ିଗଲାଣି, ଝଡ଼ିଗଲାଣି ସବୁ।
ଆଉ ଅଳ୍ପ ଟିକେ ଟିକେ ଶୁଖିବାକୁ ବାକି ଅଛି। ଟିକେ ଟାଣୁଆ ହେଇଗଲେ ସେଇଠୁ ଘରକୁ, ତାପରେ 6 ବର୍ଷ ଛୁଆ। ଆଉ କ'ଣ ଏ କୁରୁଳୁଛନ୍ତି, ଖାଲି ଖୁସିରେ କୁରୁଳୁଛନ୍ତି କ'ଣ?
ମୁଁ ଗଲେ ପିଠା କରିବୁ, ନୂଆ ଡ୍ରେସ୍ ପିନ୍ଧିବି, ରଜ ସଜବାଜ ହେବି। ତମେ କ'ଣ ହବ?
ଆମ ପୁଅଙ୍କର କ'ଣ ଅଛି? ସେ ଯୋଉମାନେ ଭାଇଗୁରା ଦେଖୁଛନ୍ତି, ସେ ଜାଣିଛନ୍ତି ପୁଅମାନଙ୍କର କ'ଣ ରଜ ଏନ୍ଜୟଟା କେମିତି ହୁଏ। ଆମେ ସେମିତି ଏନ୍ଜୟ କରିବୁ। ହଁ, ଠିକ୍ ଠିକ୍। ଖାଲି ବାରିଟା ଶୁକ୍ରବାରଟା ଅଛି ସେଇଠୁ, ତାପରେ ସଂକ୍ରାନ୍ତିଟା ଶନିବାର ପଡ଼ୁଛି, ରବିବାର ଦିନ। ଆଉ ଦିଟା ବାରି ଆମମାନଙ୍କ ପାଇଁ, ଟେନସନ୍ ନେବାର କିଛି ନାହିଁ। ତମେ କ'ଣ କରିବ? ପିଠା ଫିଠା ଖାଇବ ଖାଲି, ଆଉ କ'ଣ କରିବ?
ପିଠା ଖାଇବୁ, ମିଠା ଖାଇବୁ, ଦୋଳି ଖେଳିବି, ପାନ ଖାଇବି।
ସାଙ୍ଗମାନେ, ଆମ ଟୋକା ମାନଙ୍କର ଗୋଟେ ଅଲଗା ପ୍ରକାର ରଜ।
ଆମର ରଜ ଆମର ପୁରୀରେ ରଜ ମହୋତ୍ସବ ହବ, ସେଠିକି ଯିବି, ଦୋଳିରେ ବସି ଫଟୋ ଉଠେଇବି, ଏତେ କାମ।
ଟୋକା ମାନଙ୍କର ଆଉ ସାଙ୍ଗ ଟୋଟାଲି ଫୋନଟା ବୁଲା ହବ।
ଟୋକା ମାନଙ୍କର ମୁଁ କହୁଛି, ମାଲ ମହୁ ଜୀବନ ମାଟି।
One hour later.
Finally ମୁଁ ଏବେ ଆସିକି ପୁରୀରେ ପହଞ୍ଚିଗଲି ଆଉ ମୋ ମେହେନ୍ଦି ମାନେ ସବୁତକ ଛାଡ଼ି ଯାଇଛି, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଅଛି। ଆଉ ମେହେନ୍ଦି କଲର୍ ଏବେ ଅରେଞ୍ଜ ଅରେଞ୍ଜ କଲର୍ ହେଇଯାଇଛି। ମୁଁ ୱେଟ୍ କରୁଛି, ମୋ ଭାଇ ଆସିଲେ ଯିବି। ଏବେ ମୋ ଭାଇ ଫାଇନାଲି ଆସିକି ଦୀର୍ଘ ସମୟ ଅପେକ୍ଷା, ପୁରା 15-20 ମିନିଟ୍ ୱେଟ୍ କଲା ପରେ ଆସିକି ପହଞ୍ଚିଗଲା। ଆଉ ମୁଁ ଚାଲିଲି ଏବେ ଘରକୁ। ମୁଁ ମାନେ ଖରାରେ ଛିଡ଼ା ହେଇ ମୋ ହାଲତ ଖରାପ ହେଇଯାଇଛି। ଆକ୍ଚୁଆଲି ମୁଁ ବସ୍ରେ ଆସିଲା ବେଳେ ସମସ୍ତେ ମୁଁ ମେହେନ୍ଦି ଲଗେଇଛି ବୋଲି ସବୁ ଟିକେ ଟିକେ ମୋତେ ସାଇଡ଼୍ ଦେଇ ଦେଉଥାନ୍ତି ଯେ କାଳେ ମେହେନ୍ଦିଟା ଛାଡ଼ିଯିବ। ମୋ ବ୍ୟାଗ୍ଟା ଜଣେ ଭାଇ ଆଣିକି ତଳେ ରଖିଦେଇଗଲେ, ମୁଁ ମେହେନ୍ଦି କାଳେ ଛାଡ଼ିଯିବ ବୋଲି। ଆଉ କେତେ କୋଅପରେଟିଭ୍ ସେମାନେ। ଆଉ କ'ଣ ତୋ ଭଳିଆ? ତୋ ଭଳିଆ ଇଏ ଗୋଟେ ପିଲା। ମୁଁ ଆକୁ ମାନେ ଯେତେବେଳେ ବାଟ ମଙ୍ଗଳା ପାଖରେ ପହଞ୍ଚିଲି, ଆକୁ କଲ୍ କଲି, ଇଏ ଆମର ଶୋଇପଡ଼ିଛି, ଫୋନ୍ଟା ଉଠାଲା। ତାପରେ ଲାଷ୍ଟ ମୁଁ ବୋଉକୁ କଲ୍ କଲି, ବୋଉ ତାପରେ ତାକୁ କହିଲେ, ସେଟା ଆସିଲା। ମୋ ଗୁଣବନ୍ତ ଭାଇ।